ଜୟ।
श्री बलदेव प्रभु की सुभद्रा महारानी की चक्र सुदर्शन की कमला विमला की लक्ष्मी सरस्वती की चैतन्य महाप्रभु की राधा कांत देव की श्री श्री गुरु महाराज की जय जय श्री राधे श्याम।
ଜୟ। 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 ହରି।
ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା, ଅଖିଳ ବ୍ରହ୍ମାଣ୍ଡନାଥ, ଭକ୍ତାନୁଗ୍ରହକାରକ, ଅଖଣ୍ଡ ଆନନ୍ଦଦାୟକ, ନୀଳାଦ୍ରି ଶିଖର ମଉଡ଼ମଣି, ବଳିୟାର ଭୁଜ, ପତିତ ପାବନ, କଳାଶ୍ରୀମୁଖ ମହାପ୍ରଭୁଙ୍କର ବିଚିତ୍ର କଥାମୃତକୁ ଆମେ ସମସ୍ତେ ଶ୍ରବଣ କରୁଛୁ। ଭଗବାନଙ୍କ ପ୍ରତି ସମ୍ବନ୍ଧ, ଭଗବାନଙ୍କ ପ୍ରତି ପ୍ରୀତି, ପ୍ରେମକୁ ଦୃଢ଼ କରିବାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କ କଥା ଶ୍ରବଣ। ରୁକ୍ମିଣୀ ମହାରାଣୀ ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ପତ୍ର ଲେଖିଥିଲେ, ଯେଉଁ ସମୟ ରୁକ୍ମିଣୀ ତାଙ୍କର ବାପା ଘରେ ଥିଲେ ଆଉ ତାଙ୍କର ବିବାହ ତାଙ୍କ ଭାଇ ରୁକ୍ମୀ ଶିଶୁପାଲ ସହିତ ଠିକ୍ କରିଦେଇଥିଲା, ଆଉ ଅଳ୍ପ କେତେ ଦିନ ଭିତରେ ବିବାହ ହେବାର ଥିଲା। କିନ୍ତୁ ଇଏ ଜନ୍ମରୁ ପ୍ରେମ କରନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଜନ୍ମ ଜନ୍ମର ଯୁଗଳ ଏମାନେ, ସାକ୍ଷାତ ମହାଲକ୍ଷ୍ମୀ। ତ ସେ ସମୟ ଜଣେ ବ୍ରାହ୍ମଣକୁ 7ଟି ଶ୍ଲୋକରେ ପତ୍ର ଲେଖିକି ଦ୍ୱାରିକା ପଠେଇଥିଲେ। ଆଉ ସେ ପତ୍ରରେ ପ୍ରଥମ ଶ୍ଲୋକରେ ରୁକ୍ମିଣୀ ମହାରାଣୀ ଲେଖିଥିଲେ, ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣବତାಂ ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତୁଙ୍ଗତାପମ୍। ହେ ଭୁବନ ସୁନ୍ଦର ପ୍ରଭୁ, ତ୍ରିଭୁବନରେ ଆପଣଙ୍କ ସମାନ ଆଉ ସୁନ୍ଦର କେହି ନାହାନ୍ତି। କାରଣ ଜଗତରେ ଯେତେ ସୌନ୍ଦର୍ଯ୍ୟ ଅଛି ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୌକିକ ସୌନ୍ଦର୍ଯ୍ୟ। ଏ ଦେଖାଯାଉଛି ସୁନ୍ଦର, କିନ୍ତୁ ଭିତରୁ ଯଦି ପ୍ରାଣ ରୂପରେ ଥିବା ଜଗନ୍ନାଥ ବାହାରି ଯିବେ, ଦିନେ ଭିତରେ ସୁନ୍ଦରତା ବିରୂପ ହେଇଯିବ। ଆରେ ସେ କଥା ଛାଡ଼, ଯଦି ଜଣେ ବ୍ୟକ୍ତିକୁ 2-3 ଦିନ ଲଗାତାର ପତଳା ଝାଡ଼ା ହେଇଯାଏ, ଖାନା ପିନା ବନ୍ଦ ହେଇଯାଉ, 3 ଦିନ ପରେ ତା ମୁହଁ ଦେଖ, ସବୁ ଆଖି ପଶିଯିବ ଭିତରକୁ, ଗାଲ ପଶିଯିବ ଭିତରକୁ, ଦୁର୍ଗନ୍ଧ ବାହାରିବ, ତା ପାଖରେ ବସିବା ପାଇଁ ଇଚ୍ଛା ଲାଗିବନି। ତ ସୁନ୍ଦରତା ଜଗତରେ ନାହିଁ। ବାସ୍ତବରେ ଭଗବାନ ସୁନ୍ଦର ନୁହନ୍ତି, ଭଗବାନ ହେଉଛନ୍ତି ସୌନ୍ଦର୍ଯ୍ୟ। ଏ ସମସ୍ତଙ୍କୁ ସୁନ୍ଦରତା ପ୍ରଦାନ କରନ୍ତି। ତ ହେ ଭୁବନ ସୁନ୍ଦର, ଶ୍ରୁତ୍ୱା ଗୁଣାନ, ଆପଣଙ୍କର ମହିମା, ଆପଣଙ୍କର ଚରିତ୍ର, ଆପଣଙ୍କ କଥାକୁ ସାଧୁମାନଙ୍କ ମୁଖରୁ ଶୁଣି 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 ଶୁଣି, କର୍ଣ୍ଣ ବିବରେ, ଏ କର୍ଣ୍ଣ ଦ୍ୱାରା ଆପଣଙ୍କର କଥା ଶୁଣି ଶୁଣି ପ୍ରଭୁ ମୋ ମନ ଆପଣଙ୍କ ଚରଣାରବିନ୍ଦରେ ମୁଁ ସମର୍ପିତ କରିସାରିଲିଣି। ଆଉ ଆପଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ବରଣ କରିବି ନାହିଁ। ରୁକ୍ମିଣୀ ପ୍ରାଣ ଛାଡ଼ିଦେବ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ବରଣ କରିବି। ତ ମାତା ରୁକ୍ମିଣୀ ବି କହନ୍ତି, ପ୍ରଭୁ ମୋତେ ଯଦି ପ୍ରେମ ଆପଣଙ୍କ ପ୍ରତି ହେଇଛି ତ ଆପଣଙ୍କର ମହିମା ଶୁଣିକି, ଆପଣଙ୍କ କଥା ଶୁଣିକି। ଆଉ ଯେତେ ସାଧୁ ସନ୍ଥ ଅଛନ୍ତି ଭଗବାନଙ୍କ ପ୍ରତି ତାଙ୍କର ସମ୍ବନ୍ଧ ଘନିଷ୍ଠ ହେଇଛି ତାଙ୍କ ବିଷୟରେ ଶୁଣିକି। ଆଉ ସଂସାରରେ ବି ଜଣେ ବ୍ୟକ୍ତିଙ୍କ ବିଷୟରେ ବାର ବାର ଶୁଣି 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 ତାକୁ ଦେଖିବାର ଇଚ୍ଛା ହୁଏ କି ନାହିଁ, କି ଯାହା ବିଷୟରେ ଏତେ ଶୁଣୁଛୁ ଟିକେ ତାକୁ ଦେଖନ୍ତେ। ସେମିତି ମହାପ୍ରଭୁଙ୍କ ଚରିତ୍ରକୁ ଶୁଣି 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 ଏତେ ଦିନ ହେଲା ଶୁଣିଲେଣି, ନିଶ୍ଚିତ ମନରେ ଇଚ୍ଛା ହେଉଥିବ ଥରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବି। ଏ ଦର୍ଶନ କରିବାର ଇଚ୍ଛା ଯେଉଁଦିନ ତୀବ୍ର ହେଇଯିବ, ସେ ଦର୍ଶନ କରିବାର ତୀବ୍ର ଇଚ୍ଛା ହିଁ ଭଗବାନଙ୍କ ସହିତ ମିଳନ କରେଇଦେବ। ଆଉ ଏ ତୀବ୍ର ଇଚ୍ଛା ଭଗବାନଙ୍କର କଥା ଦ୍ୱାରା ହିଁ ଘନିଷ୍ଠ ହେବ, ପ୍ରବଳ ହେବ। ତ ଭଗବାନଙ୍କର କଥା ହିଁ ଏକମାତ୍ର ସାଧନ।